ଯୁଦ୍ଧ ଭିତରେ ଭାରତ ପାଇଁ ଖୁସି ଖବର। ଭାରତୀୟ ଜାହାଜକୁ ହରମୁଜ ରାସ୍ତାରେ ଛାଡ଼ିବାକୁ ରାଜି ହେଲା ଇରାନ। ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚିଙ୍କ ସୂଚନା, ଇରାନ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ଅନେକ ରାଷ୍ଟ୍ରର ଜାହାଜକୁ ଯିବାକୁ ଅନୁମତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲପିଜି ସଙ୍କଟ। ଆସନ୍ତାକାଲି କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୈଠକ। 9 ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହ ହେବ ଆଲୋଚନା। ଏପଟେ ଗ୍ୟାସର ଅଭାବକୁ ନେଇ ବଢୁଛି କଳାବଜାରୀ। ହନ୍ତସନ୍ତ ବ୍ୟବସାୟୀ ଓ ଗ୍ରାହକ। ହୋଟେଲମାନଙ୍କରେ ବଢୁଛି ଖାଦ୍ୟ ରେଟ୍। ଟ୍ରମ୍ପଙ୍କ ଇରାନୀ ଚକ୍କର। ଇରାନ ସହ ଯୁଦ୍ଧରେ ଶାନ୍ତିର ସନ୍ଧାନରେ ଟ୍ରମ୍ପ। ଆଲୋଚନା ପାଇଁ ରଖିଲେ ସର୍ତ୍ତ। ସୋସିଆଲ ମିଡିଆରେ ଜୋକ୍ ଭାଇରାଲ। ପ୍ରକୃତରେ ଅରୁଣା ଇରାନୀ, ସ୍ମୃତି ଇରାନୀ ଏବଂ ବୋମନ ଇରାନୀଙ୍କ ସହ କଥା ହେଉଛନ୍ତି ଟ୍ରମ୍ପ। ବିଧାନସଭାରେ ଆଜି ବି ଏସ୍ସିବି ନିଆଁ। ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ କଂଗ୍ରେସ ଓ ବିଜେଡି ବିଧାୟକଙ୍କ ହୋ ହଲ୍ଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଗାନ୍ଧୀମୂର୍ତ୍ତି ତଳେ ବିରୋଧୀଙ୍କ ନୀରବ ପ୍ରାର୍ଥନା। ବିଜେପି କହିଲା, କାହାକୁ ଘଣ୍ଟ ଘୋଡ଼ାଯାଉ ନାହିଁ। ଏସଡିଓଙ୍କ ଘରୁ ବିଡ଼ା ବିଡ଼ା ନୋଟ ଓ ପୁଳା ପୁଳା ସୁନା ଜବତ। ମିଳିଲା 19 ଲକ୍ଷ ନଗଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରା। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଏବଂ ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରାଭେଲ ବସ୍ ଏବଂ ଗୋଡ଼ି ବୋଝେଇ ଟିପର ମୁହାଁମୁହିଁ ଧକ୍କା। 14 ଜୀବନ୍ତ ଦଗ୍ଧ, 25 ଗୁରୁତର। ଅନ୍ୟପଟେ ବାଂଲାଦେଶ ପଦ୍ମା ନଦୀରେ ଖସିଲା ବସ୍। 23 ମୃତ, ଏକାଧିକ ନିଖୋଜ। ରାଜବାଡ଼ୀରୁ 40 ଯାତ୍ରୀଙ୍କୁ ନେଇ ଢାକା ଯାଉଥିଲା ବସ୍।